55 ଡିଗ୍ରୀ ହଉଛି।
55 ଡିଗ୍ରୀ ଗରମ ହେଉଛି? ଆଚ୍ଛା।
ସୂର୍ଯ୍ୟ ଟିକେ ଆମର ଟିକେ ତଳକୁ ପଳେଇ ଯାଇଛି ଆଉ ବେଶୀ ଭଲ ପାଉଛି ଆଉ।
ମାନେ ଯେମିତି ସମସ୍ତେ ଚାନ୍ଦକୁ ଭଲ ପାଇଲେ, ସୂର୍ଯ୍ୟ ତ ଜଳିବ ନିହାତି ନା। ଫାଇନାଲି ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିକି ପହଞ୍ଚିଲି। ଚାଲନ୍ତୁ ଦେଖିବା ନନ୍ଦୁ ଗୁଡ଼ା। ନନ୍ଦୁ, ଏଇ ଖୁସିମା ପୁଇଖାଡ଼ା ନେଇକି ପଳେଇଲାଣି। ହେ ନନ୍ଦୁ, ନନ୍ଦୁ କାହିଁ ବା କୁଆଡ଼େ ଯାଇଛି ନନ୍ଦୁ? ଆଁ, କୋଉଠି ଲୋ, କୋଉଠି ଲୋ? ଏରେ।
କଣ କାଇଁ ନନ୍ଦୁ ନନ୍ଦୁ ହଉଛ ସବୁବେଳେ? କଣ?
ଦେଖନ୍ତୁ, ଆସୁ ଆସୁ ମାଡ଼ ବସିଗଲାଣି। ତ ବର୍ତ୍ତମାନ କ'ଣ କହୁଛ କୁହ? ଆଁ, ତ ପୁଇଖାଡ଼ା ଆସିଲା ବର୍ତ୍ତମାନ। ତ ମୁଁ ତମକୁ କାହିଁ ଡାକୁଥିଲି ତମେ ଜାଣିପାରୁନ, ତମେ ଆସିକି ମୋତେ ବାଡ଼ଉଛ କାହିଁକି? ଏଇ ଦେଖ।
ତ କହିବ ନା ଆଉ, ତୁ କଣ ନନ୍ଦୁ ନନ୍ଦୁ ନନ୍ଦୁ।
ଲୋ ବାବା, ଏତେ ରାଗ! ଆଁ, ସେଗୁଡ଼ା କ'ଣ ଦେଖିଲ? ଓହୋ, क्या गर्मी है। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦହିବରା ଆସିଯାଇଛି। ଦେଖନ୍ତୁ ଦହିବରା। ନନ୍ଦୁ ଆମର ଖାଇବା ପାଇଁ ବସି ପଡ଼ିଛି। ନନ୍ଦୁ ଆଉ ଖୁସିମା ଏଠି ଦହିବରା ଖାଇବା ପାଇଁ ଦୁଇ ଜଣ ବସି ପଡ଼ିଛନ୍ତି। ଜଳ ଖାଇବି? ଜଳ କେମିତି ହେଇଛି କୁହ। ଖାଇକି ଆଉଥରେ, ଖାଇକି ଆଉଥରେ କୁହ କେମିତି ହେଇଛି। ଠିକ ଅଛି। ତ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଦହିବରା। ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବଳରାମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ତ ଆମ ଭିଡ଼ିଓ ବହୁ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ଆଗକୁ ଭିଡ଼ିଓ କରିବା ପାଇଁ ଇନ୍ସପିରେସନ୍, ମାନେ ଆଗକୁ ଭିଡ଼ିଓ କରିବା ପାଇଁ କ'ଣ କରିବ, କ'ଣ କରିବ, ମାନେ ଆଗକୁ ଭିଡ଼ିଓ ବନେଇବା ପାଇଁ ଆମକୁ ଆହୁରି ସାହସ ବଢ଼େଇବ। ତ ପ୍ଲିଜ୍ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ ବି ଆପଣମାନେ କମେଣ୍ଟ କରନ୍ତୁ, ଆମେ କେଉଁ ମାତ୍ରାରେ କେଉଁ ଭଳି ଭିଡ଼ିଓ ଆଣିବୁ। ତ ଆପଣମାନେ ସେଇଭଳି ଯେଉଁ ଆପଣମାନେ ଯେମିତି କହିବେ, ଆମେ ସେମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚલો। ବ୍ଲଗ୍ରେ ଆଣା ହେବନି। ତ ବର୍ତ୍ତମାନ ନନ୍ଦୁ ଏଠି ତାଙ୍କର କ'ଣ ପଖାଳ ଖାଇବା ପାଇଁ ବର୍ତ୍ତମାନ ଆଳୁ ଛଡ଼ଉଛି, ଆଳୁ ସଫା କରୁଛି। ଆଉ ଖୁସିମାକୁ ଆଜି ବ୍ଲଗ୍ରେ ଆଣା ହେବନି। ଖୁସିମା ବହୁତ ଦୁଷ୍ଟ ହେଇଯାଇଛି, ସେ ମୋ କଥା ଶୁଣୁନି। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ପୋଇ ଆଉ ଆଳୁ ସିଝା ହେଉଛି। ତାକୁ ପୋଇ ଆଳୁ ସିଝା ହେଉଛି। ସେ ବର୍ତ୍ତମାନ ହବ ଆମର କ'ଣ ରାଇତା ଫାଇତା କ'ଣ ତରକାରୀ ହବ। ତ ଦେଖନ୍ତୁ, ବାହାରେ ପ୍ରବଳ ଖରା ଆସିଲାଣି ହେଲା, ବାହାରେ ପ୍ରବଳ ଖରା ହେଲାଣି।
ମାଛ ହଳଦୀ ପାଣି।
ମାଛ ହଳଦୀ ପାଣିଆ। ତ ବର୍ତ୍ତମାନ ଆମର ଆଳୁ ଚକୁଡ଼ା ହେଇଗଲା। ବର୍ତ୍ତମାନ ସେଥିରେ ମାଲ ମେଟେରିଆଲ ସବୁ ପଡ଼ିବ, ଲଙ୍କା, ହଳଦୀ, ଲୁଣ ନା କ'ଣ ଯେଉଁ ଲୁଣ, ତେଲ, ଲଙ୍କା ସବୁ ପଡ଼ିବ। ତାପରେ ଚକୁଡ଼ା ଚକୁଡ଼ି ହେଇକି ତାପରେ ବର୍ତ୍ତମାନ ପଖାଳଟା ଖିଆ ହବ। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଖାଳ ଖାଇବା ପାଇଁ ବସି ପଡ଼ୁଛୁ। ଆଉ ପଖାଳରେ କ'ଣ ହେଇଛି ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ପୁରା ଶାନଦାର ପଖାଳ, ମାନେ ପୁରା ହାଣ୍ଡିଆ ସହିତ ମିକ୍ସ, ପୁରା ହାଣ୍ଡିଆ ପଖାଳ ମିକ୍ସ ହେଲା କି। ଆଉ ତା ସହିତ ଏଠି ରହିଛି ମିକ୍ସଚର। ସେଟା ମିକ୍ସଚରକୁ ଏମିତି ଚକୁଟି ଦେବ, ବାସ୍।
ଦେଖନ୍ତୁ, ହେଇଗଲା, ହେଇଗଲା, ଆଳୁ ଚକୁଡ଼ା ରେଡ଼ି ହେଇଗଲା, ହାଣ୍ଡିଆ ପଖାଳ ରେଡ଼ି ହେଇଗଲା। ଟିକେ ପିଇକି ଦେଖିବା। ଆহ, ପୁରା ଶାନ୍ତି, ଅତି ସ୍ୱାଦିଷ୍ଟ। ଖାଲି ଏଥିରେ ଟିକେ ଛୁଙ୍କ ମରା ହବ ନା, ସେ ପୁରା ଅଲଗା ପ୍ରକାର ହେଇଯିବ ଆଉ।
ବିନା ଛୁଙ୍କ।
ତ ତେଣୁକରି ଆମେ ଯେହେତୁ ଗାଁରେ, ଆମର ଛୁଙ୍କ ଫୁଙ୍କ କିଛି ମରା ହୁଏନି। ଯେଉଁମାନେ ସହରରେ ରହୁଛନ୍ତି, ତାଙ୍କର ହୁଏତ ଛୁଙ୍କ ଫୁଙ୍କ ମରା ହଉଥିବ।
ସକାଳ ବ୍ରେକଫାଷ୍ଟ।
ଆମର ପ୍ରତ୍ୟେକ ଦିନ ସକାଳେ ନିଶ୍ଚିତ ଭାବରେ ପଖାଳଟା ଖିଆ ହବ, ଆଉ ସେ ପୁଣି ଏମିତି ସାଧା ସିଧା ହେଲା କି। ଆଉ ୟାର ଯେଉଁ ଟେଷ୍ଟ ପୁରା ଅଲଗା ପ୍ରକାର। ଖୁସିମା, ଟାଟା କର। ତ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଖାଇସାରିକି ବିଲକୁ ଟ୍ରାକ୍ଟର ପଶିଲାଣି, ହୁଏତ ନଙ୍ଗଳ ଫଙ୍ଗଳ ହୋଇପାରେ। ତ ଯାଇକି ଦେଖିବା କ'ଣ ହେଉଛି ଆଉ।
ଜାଗା ନାହିଁ। ତମେ ଯାବ, ଜାଗା ନାହିଁ, ଆମେ ତୁମେ ଯାବ, ଆମେ ଯାବ। ବାବା।
ଓ।
ମା ଯାବ, ଆମେ ଯାବ।
କୁମା যাব?
କମଳା ଚକେ, କମଳା ଚକେ।
କମଳା ଚକୋଲେଟ୍ ଆନ୍ତେ? କମଳା ଚକୋଲେଟ୍ ଦୋକାନ ତ ଖୋଲେନି। হ্যাঁ, ଚକୋଲେଟ୍।
ଦୋକାନ ଖୋଲେ।
তুমি ଜୁତା ଧରଛ କେନି ହାତରେ? ଆଁ?
ଆମେ ସନ୍ଧ୍ୟା।
ସନ୍ଧ୍ୟାବେଳେ ଶିଆଳ ଦେଖୁଛ? ହଁ, ପାଳି ଆଇଛ, ଶିଆଳ ଆଇସିବ ନା। ଫାଇନାଲି ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଗରମ ତ ସବୁଆଡ଼େ ହେଉଛି। ଦେଖନ୍ତୁ, ଏତେ ମାତ୍ରାରେ ଗରମ ହେଉଛି, ମୋର ଏ ଡ୍ରେସଟା ସବୁବେଳେ ପୁରା ଓଦା, ପୁରା ଓଦା ହେଇକି ରହୁଛି। ଠିକ୍ ଅଛି, ସବୁବେଳେ ଓଦା। ତ ଚାଲନ୍ତୁ, ବର୍ତ୍ତମାନ ତ ଆଉ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ସବୁ ବିଲରେ ଧାନ ପକେଇବା ବି ଆରମ୍ଭ କରିଦେଲେଣି, ତଳି ପକେଇବା। ଦେଖନ୍ତୁ, ସବୁ ଧାନ ବୁଣୁଛନ୍ତି। ତ ଏଇଠି ଆସନ୍ତୁ ଦେଖିବା, ନନ୍ଦୁ ବର୍ତ୍ତମାନ ଆମର ରୁଟି ବନେଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ରୁଟି ଆଉ କ'ଣ?
ପରଟା।
ପରଟା ନା? ରୁଟି ହବନି, ପରଟା ଖାଲି। ଆଚ୍ଛା। I just can't believe this. This is for nine. ଏଇଟା student. ତ ଦେଖ।
तू समझा? हाँ। नहीं, तू समझा नहीं।
ଦେଖନ୍ତୁ, ସଫେଦା ଆଉ ଜାମୁରୁଳୁ। ଆଉ କ'ଣ ଖବର କୁହ?
ଗରମରେ କହିବା ପାଇଁ ଆଉ କିଛି ନାହିଁ।
ଗରମରେ ପୁରା ହାଲତ ଖରାପ ହେଇଗଲାଣି ନା ପୁରା? ଦେଖିବା।
ଆମ ଆଡ଼େ ଖାଲି ଏମିତି ଗରମ ହଉଛି ନା ସମସ୍ତଙ୍କ ଆଡ଼େ ଏମିତି ଗରମ ହଉଛି, ଟିକେ କମେଣ୍ଟରେ କହିବେ।
ବାସ୍ ବାସ୍ ବାସ୍, କମେଣ୍ଟ କର, କମେଣ୍ଟ କର।
ଆମ ଆଡ଼େ 55 ଇଏ ହଉଛି।
55 ଡିଗ୍ରୀ ଗରମ ହଉଛି? ଆଚ୍ଛା।
ସୂର୍ଯ୍ୟ ଟିକେ ଆମ ଆଡ଼େ ଟିକେ ତଳକୁ ପଳେଇ ଯାଇଛି ଆଉ ବେଶୀ ଭଲ ପାଉଛି ଆଉ।
ମାନେ ଯେମିତି ସମସ୍ତେ ଚାନ୍ଦକୁ ଭଲ ପାଇଲେ ସୂର୍ଯ୍ୟ ତ ଜଳିବ ନିହାତି ନା, ନା କ'ଣ?
ଠିକ ଠିକ।
ରାଇଟ୍। ଆଚ୍ଛା, ସୂର୍ଯ୍ୟ ଏତେ ପରିଶ୍ରମ କରୁଛି, ସମସ୍ତଙ୍କୁ ଖରା ଦଉଛି, ଲାଇଟ୍ ଦେଖାଉଛି, ଆଉ ଯଦି ସମସ୍ତେ ଚାନ୍ଦକୁ ଭଲ ପାଇବ, ତାହେଲେ ସୂର୍ଯ୍ୟ ଜଳିବନି ନା?
ଠିକ ଠିକ।
ବାସ୍, ବର୍ତ୍ତମାନ ରୁଟି ପାଇଁ ଅଟା ପ୍ରସ୍ତୁତ ଚାଲିଛି ଆଉ ରୁଟିଟା ହବ, ତାକୁ ନେଇକି ବର୍ତ୍ତମାନ ଡ୍ୟୁଟି ଯିବା। ସନ୍ଧ୍ୟା ବି ହେଇ ଆସିଲାଣି।